ଯେଉଁ ଟୋକନକୁ ନେଇକି ଚାଷୀମାନେ ବିରୋଧ କରୁଥିଲେ, ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଗତକାଲିଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି, ଆଜି ଦ୍ୱିତୀୟ ଦିନ, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ଆସିନାହିଁ। ଅର୍ଥାତ୍ ଭୁବନେଶ୍ୱରରୁ ଇଣ୍ଟରନେଟ୍ ଜରିଆରେ କେଉଁ ଅଞ୍ଚଳର ଚାଷୀ, କେଉଁ ଚାଷୀମାନେ କେଉଁ ଦିନ କେତେ ଧାନ ବିକିବେ ସେ ନେଇକି ଟୋକନ ଇସ୍ୟୁ ହେବା କଥା ନିର୍ଦ୍ଦିଷ୍ଟ ସେଇ ଚାଷୀମାନଙ୍କ ବିପକ୍ଷରେ ବା ସେଇ ଚାଷୀମାନଙ୍କ ନାଁରେ, କିନ୍ତୁ ଏପର୍ଯ୍ୟନ୍ତ ସମ୍ବଲପୁରରେ ଆଜି ସକାଳ ସୁଦ୍ଧା ମଧ୍ୟ ଟୋକନ ଇସ୍ୟୁ ହେଇନାହିଁ, ଅର୍ଥାତ୍ ନେଟ୍ରେ ଆସିନାହିଁ। ମୁଁ ସିଧାସଳଖ ଦେଖେଇବି, ଇଏ ହେଉଛି ଆମେ ରହିଛୁ ସିନ୍ଦୁରପଙ୍କ କ୍ରୟ କେନ୍ଦ୍ର ପରିସରରେ। ଇଏ ଯେଉଁ ରହିଛି ଏଠି ସେବା ସମବାୟ ସମିତି ବା କୋଅପରେଟିଭ ସୋସାଇଟିର ଏଠିକି ଆସିବା ନାଁ ଆସିବା କଥା, କେଉଁ ଚାଷୀମାନଙ୍କ ନାଁ ଆସିବା କଥା। ଆପଣ ଦେଖନ୍ତୁ, କର୍ମଚାରୀ ଅଛନ୍ତି, ସେ କମ୍ପ୍ୟୁଟର ଅନ୍ କରି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ଇସ୍ୟୁ ହେଇନାହିଁ। ଅର୍ଥାତ୍ ଇଣ୍ଟରନେଟ୍ରେ କେଉଁ ଚାଷୀମାନେ ଧାନ ବିକିବେ ତାଙ୍କ ନାଁ ଇସ୍ୟୁ ହେଇନି ବା ଆସିନାହିଁ। ତେଣୁ ବାହାରେ ଯେଉଁ ଚାଷୀମାନେ ଜଗିଛନ୍ତି ସେମାନେ ଧାନ ବିକିବେ କେମିତି? ସିଧାସଳଖ ତାଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ଟୋକନ କେମିତି ଆପିୟର କରିବା କଥା, କାହା କାହା ନାଁ ଆସିବା କଥା। ଏ ଯେଉଁ ଆପଣ ସ୍କ୍ରିନ୍ କମ୍ପ୍ୟୁଟର ଖୋଲିକି ବସୁଛନ୍ତି, ଇଏ ପ୍ରକୃତରେ କ'ଣ ଟୋକନ ପାଇଁ ନା କ'ଣ ପାଇଁ?
ଟୋକନ ପାଇଁ ଆଜ୍ଞା।
କେମିତି କ'ଣ ଆସିବ ଟୋକନ?
ଟୋକନ ଆମେ ଏଠୁ ଡ୍ରାଫ୍ଟ ଲିଷ୍ଟ ପଠାଇଲା ପରେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଅଛି, ସେଇ ହିସାବରେ ସେମାନେ ଟୋକନ ଦେଇଛନ୍ତି ଆମକୁ।
ଟୋକନ ମାନେ କ'ଣ ନାଁ ଆସିବା କଥା, କେଉଁ ଚାଷୀଙ୍କ ନାଁ ନାଁ ଆସିବା କଥା।
ନା, ଆସିବା କଥା। ଆସିବା କଥା।
କେତେ ଟଙ୍କା, କେତେ କୁଇଣ୍ଟାଲ ବିକିବେ, ପରିମାଣ ଆସିବ ନା କେବଳ ନାଁ ଆସିବା କଥା?
ପରିମାଣ ବି ଆସିବ।
ନାଁ ବି ଆସିବ।
ହଁ, ପର କୁଇଣ୍ଟାଲ 80, ପର ଚାଷୀ 80 କୁଇଣ୍ଟାଲ ଦେଇଛନ୍ତି।
80 କୁଇଣ୍ଟାଲ ବିକି ପାରିବେ?
ଆଜ୍ଞା।
କିନ୍ତୁ ଚାଷୀଙ୍କ ନାଁ ଏପର୍ଯ୍ୟନ୍ତ ଆସିନାହିଁ।
ଆସିନି ଆଜ୍ଞା।
ତେଣୁ ଆଉ ଧାନ ମଧ୍ୟ ବିକ୍ରି କରିହେବନି ତାହେଲେ?
ଆଜି ହେବନି।
ହେଇପାରିବନି।
ନା।
ଟୋକନ କ'ଣ ନେଟ୍ ଠିକ୍ ଅଛି?
ନେଟ୍ ତ ଠିକ୍ ଅଛି ଆଜ୍ଞା।
କେଉଁ ସାଇଡ୍ ଏଇଟା, କେଉଁ ସାଇଡ଼୍ରୁ ଆପଣ ଆସିବା କଥା? ପି ପାସ୍ ଅଛି, ଏଇଟା କ'ଣ ଯୋଗାଣ ବିଭାଗ?
ପାସ୍ରୁ ଆସିବା କଥା। ହଁ, ଯୋଗାଣ ବିଭାଗରୁ।
ଓକେ, ଆପଣ ଦେଖନ୍ତୁ, ସରକାର ଦୀର୍ଘ ପ୍ରସ୍ତୁତି କରିଛନ୍ତି। ଅନେକ ଆଗରୁ ସଚିବ ସ୍ତର ମଧ୍ୟ ବୈଠକ କରିଥିଲେ ଯେ ଧାନ ସଂଗ୍ରହ ବ୍ୟବସ୍ଥାକୁ କିପରି ବ୍ୟବସ୍ଥିତ କରାଯିବ, କିନ୍ତୁ ଟୋକନ ଇସ୍ୟୁ ହୋଇନାହିଁ। ଚାଷୀମାନେ ବାହାରେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ଏଇ ଚାଷୀ ଯେଉଁମାନେ ରହିଛନ୍ତି ବାହାରେ ଅପେକ୍ଷା କରି ରହିଛନ୍ତି ଚାଷୀମାନେ, ଏପଟେ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ଏଣ୍ଟ୍ରି କରିବେ। ଅର୍ଥାତ୍ ପୁରା ପ୍ରକ୍ରିୟାକୁ ଯଦି ଦେଖିବେ, ଇଏ ଗୋଟେ ପ୍ରହସନ ଭଳିଆ ଲାଗୁଛି। ଏଇଥିପାଇଁ ସରକାର ଧାନ ସଂଗ୍ରହ କରିବା ପାଇଁ ସମୟ ନିର୍ଦ୍ଧାରଣ କଲେ, କେଉଁ ଚାଷୀମାନେ ଧାନ ବିକିବେ ସେ ନେଇ ମଧ୍ୟ ଚୂଡ଼ାନ୍ତ କରାଗଲା, ପୂର୍ବରୁ ପ୍ରସ୍ତୁତ କରାଗଲା, ଜିଲ୍ଲା ସ୍ତର ବୈଠକ କରାଗଲା, କିନ୍ତୁ ଟୋକନ ଇସ୍ୟୁ ହୋଇନାହିଁ। ଚାଷୀମାନେ ବାହାରେ ଅପେକ୍ଷା କରୁଛନ୍ତି, ଧାନ ଗାଡ଼ିରେ ଲଦା ହେଇକି ଅଛି। ଚାଷୀଙ୍କର ପ୍ରତିକ୍ରିୟା ନେବ, ଯେଉଁମାନେ ଧାନ ନେଇକି ଆସିଛନ୍ତି ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବ। ଆପଣ ଦେଖୁଛନ୍ତି ବାହାରେ ଏ ଧାନ ଗାଡ଼ି ଲଦା ହେଇଛି। ଆପଣ ଧାନ ନେଇକି ଆସିଛନ୍ତି, ଗାଡ଼ି ଆପଣଙ୍କର କେତେ ଧାନ ନେଇକି ଆସିଛନ୍ତି? ଆଚ୍ଛା, ଗୋଟେ ଟ୍ରିପ୍ ନେଇକି ଆସୁଛନ୍ତି ଆପଣ। ଇଏ ଯେଉଁ ଆଣିଛନ୍ତି ଧାନ ଆଣିଛନ୍ତି, ପାଖାପାଖି କେତେ ବସ୍ତା ହେବ, କେତେ କୁଇଣ୍ଟାଲ ହେବ?
ଆମର ଅଛି ସେଟା 150 ପକେଟ୍ ଅଛି, 75-80 କୁଇଣ୍ଟାଲ।
ଏଠି ପହଞ୍ଚିଲା ପରେ କ'ଣ ଜାଣିଲେ?
ଏଠି ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ, ଆମେ ନେଇପାରିବୁନି। ଏଇଟା ଆମ ଟଙ୍କା ଦରକାର ପଡ଼ୁଛି, ଲେବର ପେମେଣ୍ଟ ଫେମେଣ୍ଟ ଅଛି, ଆମେ କେମିତି କରିବୁ? ଆମକୁ ମୂଳରେ ଚଡ଼କ ପଡ଼ିଲାଣି ଆଉ।
ଆଚ୍ଛା, ଆଉ ଜଣେ କିଏ ଧାନ ନେଇକି ଆସିଥିଲେ, ଆଉ ଗୋଟେ ଟ୍ରାକ୍ଟର, ସେ ଭାଇ କୁହାଗଲେ। ହଁ, ଓକେ, ଆପଣଙ୍କର ବି ସେଇ ଅବସ୍ଥା?
ଆଜ୍ଞା, ଆମେ ଧାନ ନା, ଟୋକନ ଏବେ ତ ଆସିନାହିଁ।
ନା ଆସିଛି ଆପଣଙ୍କର? ଆସିନି? ଆଚ୍ଛା।
ସରକାର ଯେନ୍ ସୁବିଧା କରେ, ତାର ଆଗରୁ ଟୋକନ ସବୁ ପ୍ୟାକ୍ସକୁ ଦେଇଦେବା କଥା। ଯେନ୍ ଚାଷୀ ଆଣିଲା ଧାନ ବିକ୍ରି କରିବା, ଜଣେ ଲୋକ କେଣି ଜାଣବା? ଜଣେ ସମସ୍ତେ ମୋବାଇଲ ଚଲେଇ ଜାଣୁଛନ୍ତି କି ନାଇଁ ଜାଣବା? ସରକାର ଏନ୍ତା 5T କରିଛନ୍ତି, ହେନ୍ତା ମାର୍କେଟ ଆଡ଼କୁ ଆସିକିରି ବୁଲନ୍ତୁ।
ଆଉ ଗୋଟେ କଥା କହିବି, ମୋବାଇଲରେ ସମ୍ପୃକ୍ତ ଚାଷୀଙ୍କ ପାଖକୁ ମଧ୍ୟ ମେସେଜ ଆସିବା କଥା ନା, ଚାଷୀଙ୍କ ପାଖକୁ ମେସେଜ ଆସିଛି ନା ସେମାନଙ୍କୁ ଟୋକନ ଇସ୍ୟୁ କରାହେଇଛି। ତେଣୁ ଇଏ ଏକ ପ୍ରକାର ପ୍ରହସନ ପାଲଟିଛି ଧାନ ସଂଗ୍ରହ ପ୍ରକ୍ରିୟା, ଯେହେତୁ ଭୁବନେଶ୍ୱରରୁ ରହିକି ଇଏ ପ୍ରକ୍ରିୟାକୁ ସମ୍ପାଦିତ କରାହେଉଛି। ତେଣୁ ଶେଷ ପ୍ରତିକ୍ରିୟା ଆଉ ଜଣେ ଚାଷୀଙ୍କର ନେବି। ଏ ଯେଉଁ ଟୋକନ ବ୍ୟବସ୍ଥା ସଂକ୍ଷେପରେ କହିବେ, ଏ ଟୋକନ କେମିତି ଚାଷୀ କରିବା କଥା ଏବଂ ଆପଣଙ୍କୁ ଟୋକନ ମିଳିଛି କି?
ଆମକୁ ଟୋକନ ମିଳି ନାହିଁ।
ତାହେଲେ ଆପଣ ଆସିଛନ୍ତି କାହିଁକି? ଦେଖିବେ ଯେ ଆସିଛି କି ନାହିଁ?
ହଁ, ଆମ ନାଁ ଆସିକି ଆମେ ଦେଖି ଆସିଥିଲୁ।
ମେସେଜ ଆସିଛି?
ନାଇଁ, କିଛି ନାହିଁ।
କିନ୍ତୁ ଆପଣ ପ୍ରସ୍ତୁତ ହେଲେଣି ଧାନ ବିକ୍ରି?
ହଁ ଆଜ୍ଞା, ଖୋଲାରେ ଧାନ ପଡ଼ିଛି।
ଆଚ୍ଛା।
150 ପକେଟ ଧାନ ଅଛି।
ଓକେ, ଶେଷ ପ୍ରତିକ୍ରିୟା ନେବି, ଯେଉଁ କର୍ମଚାରୀ ଅଛନ୍ତି ଖୁବ୍ ସଂକ୍ଷେପରେ ନେବି। ଆଜ୍ଞା, ଏପର୍ଯ୍ୟନ୍ତ ଆସିଲାଣି ଟୋକନ ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଆମ ଠେମରା ସେବା ସମବାୟ ସମିତି ଅନ୍ତର୍ଗତ ଯେତେ ଗୁଡ଼ିଏ ଗାଁ ଅଛି, ସେ ଅଞ୍ଚଳର କୌଣସି ଚାଷୀକୁ ଟୋକନ ଇସ୍ୟୁ ହେଇନାହିଁ।
ତାହେଲେ ଆପଣମାନେ ଧାନ ବିକ୍ରି କରିପାରିବେନି ତାହେଲେ?
ଆମେ ଟୋକନ ଇସ୍ୟୁ ନ ହେବା ପର୍ଯ୍ୟନ୍ତ ଆମେ ଧାନ ପରଚେଜ କରିପାରିବୁ ନାହିଁ।
ହଁ, ଆପଣ ଯୋଗାଣ ବିଭାଗ, ଆପଣ କେଉଁ ବିଭାଗର କର୍ମଚାରୀ କୋଅପରେଟିଭ ସୋସାଇଟିର?
ମୁଁ ଠେମରା ସେବା ସମବାୟ ସମିତିର ସମ୍ପାଦକ।
ଦେଖନ୍ତୁ, ଇଏ ଅସହାୟତା ଦେଖନ୍ତୁ, କର୍ମଚାରୀମାନେ ବାହାରେ ଅପେକ୍ଷା କରିଛନ୍ତି। ଆଉ ଜଣେ ଭାଇ ସେ କର୍ମଚାରୀ ସେ କମ୍ପ୍ୟୁଟର ଅନ୍ କରି ଖୋଲିକି ବସିଛନ୍ତି।
କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନେଇ ଚାଷୀମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଟୋକନ ଇସ୍ୟୁ ହେଉନାହିଁ, ମେସେଜ ମଧ୍ୟ ସେମାନଙ୍କ ମୋବାଇଲକୁ ଯାଇନାହିଁ, ଯାହାଫଳରେ ସେମାନେ ଧାନ ବର୍ତ୍ତମାନ ସମୟରେ ବିକ୍ରି କରିପାରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ।